ମୋ ନାଁ ଅଲେଖ ଚନ୍ଦ୍ର ପହି, ମୁଁ ଆଡ଼ିସନାଲ୍ SP Cuttack. ଗତକାଲିର ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ସଂକ୍ରାନ୍ତରେ ଆମର ବାଙ୍କୀ ଥାନାରେ ଏକ ମର୍ଡ଼ର କେସ୍ ରୁଜୁ ହେଇଛି, କେସ୍ ନମ୍ବର 39/20। ଆମେ ବର୍ତ୍ତମାନ ଦୁଇଟା ଯେଉଁ ଡେଡ଼୍ ବଡ଼ି ଅଛି, ଗୋଟେ ବାଙ୍କିରେ ଏବଂ କଟକରେ ଇନକ୍ୱେଷ୍ଟ ଚାଲିଛି ଏବଂ ଗାଁରେ ମୁଁ ଏବଂ SDPO ବାଙ୍କୀ, OIC Baideswar ଏବଂ ଅନ୍ୟ ଷ୍ଟାଫ୍ 4 ପ୍ଲାଟୁନ୍ ଫୋର୍ସ ସହିତ ଆମେ ଅଛୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେଥିପ୍ରତି ଚେଷ୍ଟା ରଖୁଛୁ। ନା, କାଲି ତ କେସ୍ ହେଲା ପରେ ଆମେ ଯେଉଁ ସାଇଣ୍ଟିଫିକ୍ ଟିମ୍ ନେଇ ଆମେ ତଦନ୍ତ ଆରମ୍ଭ କରିଛୁ। ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଲୋକେଟ୍ କରିପାରୁନୁ ଲୋକ ଏକ୍ୟୁଜ୍ମାନଙ୍କୁ। ଆଉ ଖୁବ୍ ଶୀଘ୍ର ଏକ୍ୟୁଜ୍ମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ତ ସେମାନେ କିଛି ଏଫଆଇଆର୍ରେ ସେ ଜିନିଷ ଉଲ୍ଲେଖ କରିନାହାନ୍ତି। ଆମେ ତଦନ୍ତ ଚାଲି, ତଦନ୍ତ ପରେ ଆମେ ଆପଣଙ୍କୁ ତାର ଘଟଣା ପଛଆଡ଼େ କ'ଣ ଅଛି ସେଟା ଜଣାପଡ଼ିବ। ଏଫଆଇଆର୍ ସେମାନେ 3 ଜଣଙ୍କ ନାଁରେ ଦେଇଛନ୍ତି ଏବଂ ଅଧିକା ଲୋକ ଥାଇପାରନ୍ତି ଆମେ ଆଶା କରୁଛୁ। ଆମେ ବର୍ତ୍ତମାନ ଏଫଆଇଆର୍ କିନ୍ତୁ ସେମାନେ 3 ଜଣଙ୍କ ନାଁ ଦେଇଛନ୍ତି, ଏପର୍ଯ୍ୟନ୍ତ କାହାକୁ କରିନୁ। ହଁ, ଆମେ ସେଥିପ୍ରତି ସଜାଗ ଅଛୁ ଏବଂ 4 ପ୍ଲାଟୁନ୍ ଫୋର୍ସ ସହିତ ଅନ୍ୟ ଅଫିସରମାନେ ଆମେ ନିୟୋଜିତ ଅଛୁ ଏବଂ କ୍ରିମେସନ୍ କେମିତି ସୁରୁଖୁରୁରେ ହେବ ସେଥିପ୍ରତି ଚେଷ୍ଟା। ବର୍ତ୍ତମାନ ତ କିଛି କହିହେବ ନାହିଁ, କିନ୍ତୁ ଆମେ ଏକ୍ୟୁଜ୍ମାନଙ୍କ ପାଖରେ ପହଞ୍ଚିଲା ପରେ ଏବଂ ସମସ୍ତଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଯିବ ପ୍ରକୃତ ରହସ୍ୟ। ବର୍ତ୍ତମାନ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଇନକ୍ୱେଷ୍ଟ କଲା ପରେ ସାଇଡ଼୍ ବାଇ ସାଇଡ଼୍ ଅନ୍ୟ ଏକ୍ୟୁଜ୍ମାନଙ୍କୁ ବିଭିନ୍ନ ଟିମ୍ ଗଠନ କରି ରେଡ୍ କରୁଛୁ, ବିଭିନ୍ନ ଜାଗାରେ ରେଡ୍ କରୁଛୁ। ସେମାନେ ଧରିଲା ପରେ ଆପଣଙ୍କୁ।